ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ନେଇ ଆରମ୍ଭ କର ଆଜିର ନୂତନ ସକାଳ। ହରଷିତ ମନେ କାର୍ଯ୍ୟ କଲେ ମିଳିଥାଏ ସଦା ସୁଫଳ। ସୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି କ'ଣ ପୁରା ଡିଫରେଣ୍ଟ ଷ୍ଟାଇଲ୍, ଗଜରା ଫଜରା ମାରି। ଆକ୍ଚୁଆଲି କଥା କ'ଣ କି, ମୁଁ ଏ ଗଜରା କିଣିକି ଆଣିନି ମ, ଆମ ବାଡ଼ିରେ ହେଇଥିଲା, ସାନୁଆକୁ ଲଗେଇଥିଲେ, ଆଜି ଫୁଟିଥିଲା। ତ ଭାରି ଇଚ୍ଛା ହେଲା ଟିକେ ଗୁନ୍ଥା ଗୁନ୍ଥି କରି ପିନ୍ଧିବାର ଲାଗି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ମୋତେ ଗୋଟେ ଛୋଟିଆ କମେଣ୍ଟଟେ କହିଦେବେ, ଜଣେଇଦେବେ, କମେଣ୍ଟ କରିଦେବେ ଯାଇ। ସୋ ଫ୍ରେଣ୍ଡସ୍, ମୁଁ ସବୁବେଳେ ବି କହୁଛି, ଆଜି ବି କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ତ please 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 like, comment, share and subscribe ମଧ୍ୟ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଫ୍ରେଣ୍ଡସ୍, କ'ଣ ଆଉ କହିବି, ଆଜି ତ ସଂକ୍ରାନ୍ତି, ସମସ୍ତଙ୍କ ଘରେ ଅରୁଆ। ଆମର ବି ଆଜି ଅରୁଆ। ଆମର ଆଜି ମନ୍ଦିରରେ ରୋଷେଇ ହେବ, ଘରେ ତ ପୁରା ଫାଙ୍କା। ଯିବା ଚାଲନ୍ତୁ ମନ୍ଦିର ଆଡ଼େ, ରୋଷେଇବାସ ହେବ। ସାନୁ ସେଠି ମନ୍ଦିରରେ ଅଛନ୍ତି, ସିଆଡ଼େ ରୋଷେଇବାସ ହେବ, ଭୋଜି ଖାଇବା ଫେରିବା। ଆଉ ଅରୁଆ ଆଜି, ଅରୁଆ ଖାଇକି ଫେରିବା। କ'ଣ ଖାଉଛି?
କାକୁଡ଼ି।
ଝିଅ କେବେ ଆସିବ?
ଛୁଟି ହେଲେ ଆସିବ। ଏଇ ଆମର ପରିବା କଟା ଚାଲିଛି, ତାପରେ ରୋଷେଇ ହବ। ଆଦି କାକୁଡ଼ି ଖାଇବାରେ ବ୍ୟସ୍ତ।
ଓହୋ, ମାମା ଏଇଆକୁ ଦେଖି ବେହୋସ ହେଇଯାଏ।
ବେହୋସ ହେଇଯାଏ। ହଁ, ରହିଲା, ସାଇଜ ରହିଲା। ହାତ କାଢେ। କ'ଣ କରିବା? ଦହି ବାଇଗଣ କରିବା?
ହୁଁ, ଦହି ବାଇଗଣ, କାକୁଡ଼ି ସାଲାଡ଼।
ସାଡ଼େ କରିବ ସବୁ?
ପାମ୍ପଡ଼ ସବୁ ସାଡ଼େ କରିଦେବ।
ହଁ। ଆଉ କ'ଣ ପକେଇବା? ବଡ଼ ଆଳୁ, ବଡ଼ ଆଳୁ ଟିକେ ବାବା ସେ କଡୁ କାଢିକି ଦେଇ ତ। ବଡ଼ ଆଳୁ ବା। ହେ ର, ଉଠୁ। ସେମିତି କ'ଣ ଅଭଦ୍ର ଭଳିଆ ସବୁ ହୁଅନ୍ତି?
ଆଉ ଦି ଖଣ୍ଡେ।
ହଁ?
ଆଉ ଖଣ୍ଡେ।
ଏଟା ତ ଇଏ କରିଦେଲେ ବାହାରି। ଫୋନଟାକୁ ଫୋପାଡ଼ି ଦେଲା।
ତୋ ଫୋନ?
ତୁମେ ଫୋପାଡ଼ି ଦେଲ।
ଓହୋ।
ତମେ କଣ କରୁଛ ମାମା?
ଦେଖୁନ ମାମା କ'ଣ କରୁଛନ୍ତି। ମାମା ଟିକେ ପରିବା କାଟୁଛନ୍ତି। ଯିବା ମନ୍ଦିରରେ, ରୋଷେଇ ହବ, ରୋଷେଇ କରିବା, ଖାଇବା, ଆସିବା। ନା, ମୁଁ ଖାଇବିନି। ହଁ, ପାଟିକି ଦିଅ। ଏ ଉଠା, ପରିବା ଉଠା, ଯୋଉ କାକୁଡ଼ି ଉଠା, ପାଟିକି ଦେ। ଅଭଦ୍ର ଭଳିଆ ହୁଅନ୍ତିନି। ହଉ, ଚାଲ ଯିବା ମନ୍ଦିରକୁ ପରିବା ନେଇକି।
ଚାଲ।
ଫୋନ ଆଣ, ଫୋନ କାଟ।
ମୁଁ କାଟିବି।
ଆମେ ଆସିଗଲୁ ମନ୍ଦିରକୁ। ଟିକେ ରୋଷେଇ ଚାଲିଛି, ବାବା ରୋଷେଇ କରୁଛନ୍ତି। ତମେ କ'ଣ ଖାଉଛ? ମିଚଲ। ଆମର ରୋଷେଇ ଚାଲିଛି, ରୋଷେଇ ଚାଲିଛି। ଜରି ରଡ ପୁରା ରୋଷେଇ ଚାଲିଛି। କଣ ବସିଛି?
ବସିଛି ଡାଲମା।
ବାବା, କଛା ଟିକେ ଦେଖିକି।
ମୋ କଥା ଖସେନି।
ଆଇଟମ କଣ?
ଭାତ, ଡାଲମା, ଦହି ବାଇଗଣ,
କାକୁଡ଼ି ସାଲାଡ,
ପାମ୍ପଡ଼।
ୱାଓ।
Yummy.
ଗୋଟେ ପିଲାଟେ ବାହା ହେଇକି ପଳେଇବ ଯୋଉ ଖାଇବ ଆଜି ଆଉ।
ଆରେ ବା!
ରାଧା ମାଧବ ପ୍ରସାଦ ଖାଇବ ଆଜି ଆଉ।
ମତେ କାକା ମାମା, ମତେ କାକା ନା।
ତମେ ତ କୁକୁର ଆଉ। ସଂକ୍ରାନ୍ତିରେ ଟିକେ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ହଁ, ଅଦା ଅଛି। ସେ ଯୋଉ ପରିବା ଯୋଉଥିରେ ଯୋଉ ବାଇଗଣ କାଟିଛି। ସବୁ କଥା ମାନିବି ମୁଁ। ଗୋଲ୍ଡୁ, ତୁ ସେଠି କାହିଁ ବସିଛୁ? ପଳେଇ ଆସୁନୁ। ଆ ହେରି ବସ ନା ସେଠି। ଆଦିତ୍ୟ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କୁନି ସରପ୍ରାଇଜ୍ଟେ। ଆଦିତ୍ୟ ଦେଖିଲେ କେମିତି ହେବ ତାର ରିଆକ୍ସନ୍ଟା ଟିକେ ଦେଖନ୍ତୁ। ଏଇଟା ଦେଖିଲେ କେମିତି ହେବ। ଗୋଲ୍ଡୁ, ତମ ପାଇଁ ଗୋଟେ ଜିନିଷ ଅଛି ମ, ଗୋଟେ ବଢ଼ିଆ ଜିନିଷଟେ ତମ ପାଇଁ ରଖିଛି।
କଣ?
ତମେ ସେଇଟା ତଳକୁ ଥୁଅ, ତଳକୁ ଥୁଅ, ତଳେ ଏପଟେ ଥୁଅ। ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଦଉନା, ଦେଖିବେ ଏବେ ଆଦିର ରିଆକ୍ସନ୍ଟା କେମିତି। Surprise, surprise!
Thank you, Mama.
Welcome, Adi.
Welcome.
ଦେଖେଇ ଦିଅ ଟିକେ ସମସ୍ତଙ୍କୁ, ମାମା ତମକୁ କ'ଣ ଦେଲେ। ଦେଖେଇ ଦିଅ, ଖୋଲି ବୁଲେଇକି ଦେଖେଇ ଦିଅ। ଜେଲି। ଏଇଟା ଆଦିତ୍ୟର ତାଙ୍କ ଦିଦୁ ଆଉ ତାଙ୍କର ଗୋଟେ ମାମୁଙ୍କର ଝିଅ ଅଛି, କୁନି ଭଉଣୀ ଡଡୁଲୁ, ସମସ୍ତଙ୍କର ଫେଭରାଇଟ୍ ଏଇଟା ନା। ବାପରେ, ଖୁସି! ଆଦିତ୍ୟ ତ ଖୁସି ହେଇଗଲା।
ଏଇଟା ଗେମ୍ ଗୁଡ଼ା। Thank you, Mama.
Thank you, welcome.
Thank you, Mama.
Welcome, Adi.
Thank you, Mama.
Welcome, Adi.
Thank you, Mama.
କ'ଣ ଗଲା କହୁଥିବ?
ହଁ।
ଅଭଦ୍ର। ଆମର ଏବେ କାକୁଡ଼ି କଟା ଚାଲିଛି, ସାଲାଡ଼ ହବ। ରୋଷେଇବାସ ସରିଲାଣି। କାହିଁକି ସେଥିରେ ହଇରାଣ କରୁଛୁ ତୁ? ନାହିଁ, ତସଲା ନାହିଁ ଠାକୁରଙ୍କ ପାଖରେ? ତସଲା ବି ଆଣିନି। ସେ ଯୋଉଥିରେ ଭାତ ଗାଳିନ, ସେ ଚାପା ଉପରେ ରଖ, ମୁଁ ଯାଉଛି ପଲିଥିନରେ ରଖିଦେବି। ଏମିତି ତୁ ରହିଗଲୁ ଆଖି ପଲକେ, ସାତରଙ୍ଗୀ ସମୟ। କିଏ ଖାଇବ ଆସିଯାଅ।
ମାମା, ମୁଁ ଖାଇବି ସେଇଟା।
ତମେ ଖାଇବ ତ? ଫୋନ ଟିପିଲା ବେଳକୁ ତମକୁ ସମୟ ହଉନି ଆଉ ତମେ ଖାଇବ। ମାମାଙ୍କ ଫୋନ ଦେଲ, ଦିଦିଙ୍କୁ ଫୋନ କରିବା, ଦିଦି ଆସିବେ।
କୋଉ ଦିଦି?
ହଁ।
କୋଉ ଦିଦି?
ଏଇ ବା ଦିଦି, ତୁମ ଦିଦି।
କୋଉଠୁ ଗଲି ଚଢି ତାପରେ।
କାଇଁ କ'ଣ ତୁ କ'ଣ ଆସିଲୁ କୋଉଠୁ? ବାବା, ମାମାଙ୍କ ଫୋନଟା ଦେଲ। ସେଇଟା ଦିଅ, ବାବାଙ୍କ ଫୋନଟା ଦିଅ।
ବାବା।
ଆଦିତ୍ୟ, ଚକଟି ଦେବି କିରେ ଗୋଳା ଗୋଳି କରିକି? ହଁ ଆଦିତ୍ୟ, ସେ କ'ଣ ଏମିତି ହଉଛି ଏବେ ଖାଇବାକୁ ଦେଲା ବେଳକୁ?
ସେ ବା ଦିଦିକି ଦେଖିଦେଇଛି ତ।
ହଁ।
ସେଥିପାଇଁ ସାଇଲେଣ୍ଟ ହେଇଯାଇଛି।
ସିଏ ମତେ ଦେଖିଲେ ସାଇଲେଣ୍ଟ ହଉଛି, ସିଏ ତ ଡାକ ପକଉଛି ଗଲା ବେଳକୁ ପାଟିରେ।
ନା, ସେ ଏବେ 2 ଦିନ ହବ ଏମିତି କଣ ହଉଛି ନା, ଚୁପଚାପ ରୁହେ।
ରହୁଛି।
ସେ ଦେଖିଦେଲା, ତୁ କି ଦେଖିଛୁ ବୋଲି ସେମିତି କହୁଛି।
ନହେଲେ ରୋଡରେ ଗଲେ ଡାକୁନି, ଯିବା ଟାଇମ୍ ହେଲା।
କ'ଣ କୁଣିଆ ଆଇଛନ୍ତି? ଆଗେ ଦେଖିଲେ ଦିଦି ବୋଲି ଡାକୁଥିଲା, ଏଇଲେ ଆଉ କଥାବାର୍ତ୍ତା ନାହିଁ।
ହଁ, ନହେଲେ ଯୋଉ ରହିଗଲା ତମ 2-4 ଦିନ ଡାକେନି।
ତାରି ପରଠୁ କ'ଣ ଏମିତି ହେଇଗଲା କେଜାଣି?
4ଟା ବେଳକୁ ଆମେ ଯିବୁ ଭାରି, ଡାକିବ, ମାମା ଆସିବ, ଯେତେବେଳେ ଯିବା।
ଦିଦି ହେରିକା ଆଇଲେଣି, ଚାଲ ଯିବା।
ଆଦି।
କି ଭଦ୍ରାମି ତାର!
ଆମ ପୁଅକୁ ଦହି ବାଇଗଣ ଦେଇନ?
ହୁଁ, ଏ ତ ବାଇଗଣ ଖାଇବନି ବାବା, ଦହି ବାଇଗଣ ଆଉ ଖାଇବ?
ସେ ପାମ୍ପଡ଼ ବି ଖାଉନି, ସେଇ ଭାତ ଡାଲମା ହିଁ ଭାତ ଡାଲମା।
ଖାଇଲୋ ସିଏ ଅନିଲ।